ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ପ୍ରଦୀପ ମହାରଥୀ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ ଆୟୋଜନ କରାଯାଇଥିଲା ଏବଂ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ପ୍ରଦୀପ ମହାରଥୀ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି।
କାର୍ଯ୍ୟ କରୁଥିବା ଯୋଗୁଁ ପୁରସ୍କୃତ ହେଉଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ କୃଷିରେ କିଭଳି ଭାବରେ ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପୁରସ୍କୃତ ହୋଇଥିଲେ, ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ଦ୍ୱିତୀୟ ସ୍ଥାନ ଭାରତବର୍ଷରେ ଅଧିକାର କରିଥିଲେ। କିଏ କ'ଣ କହୁ, କ'ଣ ନ କହୁ, ମୁଁ ତାପରେ ଟିପ୍ପଣୀ ଦେବାକୁ ଚାହେଁନି। କିନ୍ତୁ ଓର୍ମାସ ଅଧୀନରେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଧୀନରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଆମେ ଗତ ବର୍ଷ ପ୍ରଥମ ସ୍ଥାନ ଅଧିକାର କରିଥିଲୁ ଏବଂ ଚଳିତ ବର୍ଷ ମଧ୍ୟ ପୁନର୍ବାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀଙ୍କ ହସ୍ତରୁ ଆମେ ଇଏ ପ୍ରଥମ ପୁରସ୍କାର ପାଇବା ପାଇଁ ହକଦାର ହେଇଛୁ। ଏହା ଆମ ପାଇଁ ଗର୍ବ ଏବଂ ଗୌରବ। ଇଏ ସମସ୍ତ କ୍ଷେତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଦୃଢ଼ ନେତୃତ୍ୱ ଫଳରେ ସାକାର ହୋଇପାରିଛି। ଆପଣଙ୍କର ସିଲେକ୍ସନ ବାବଦରେ କହିବାକୁ ଚାହେଁ, ସର୍ଟ ଲିଷ୍ଟରେ ଓଡ଼ିଶା, ଆନ୍ଧ୍ର, କେରଳ, ବିହାର ଏବଂ ମହାରାଷ୍ଟ୍ର ହେଇଥିଲା। କିନ୍ତୁ ସର୍ଟ ଲିଷ୍ଟରେ କ୍ୟାବିନେଟ୍ ସେକ୍ରେଟାରୀ ଆଣ୍ଡ ଚେୟାରମ୍ୟାନସିପ୍ରେ ଏକ କମିଟି କରାହେଇଥିଲା। ଏ କମିଟି ସାରା ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟ ପରିଭ୍ରମଣ କରି ଆମମାନଙ୍କୁ ଫାଷ୍ଟ, କେରଳକୁ ସେକେଣ୍ଡ, ଆନ୍ଧ୍ରକୁ ଥାର୍ଡ଼ରେ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତରୁ ଏହି ପୁରସ୍କାର ଆମେ ଆୱାର୍ଡେଡ଼ ହେଇଛୁ। ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ, ଇଏ ସକ୍ସେସଫୁଲ କାର୍ଯ୍ୟରେ ଆମ ବିଭାଗ ଓର୍ମାସ ପ୍ରାୟ 96,000 ରୁରାଲ, ଏଇଟା କେବଳ ରୁରାଲ ଏରିଆ ଯୁବକମାନଙ୍କୁ ପ୍ଲେସମେଣ୍ଟ କରିଛି ଏବଂ ତା ଭିତରୁ ସୁଟେବୁଲ ପ୍ରାୟ 70,000 ପିଲାଙ୍କୁ କ୍ରିଏଟେଡ୍ ଫର୍ ଜବ୍ର ବ୍ୟବସ୍ଥା କରିଛି। ORMAS covered 1/5 of national skilling target ଏବଂ 1 lakh youth skill is next 2 years. ଏ ବିଭାଗ ଅତି ଦକ୍ଷତାର ସହିତ ଅତି କଠିନ ପରିଶ୍ରମ ଫଳରେ ଆଜି ଆମେ ଏ କାର୍ଯ୍ୟରେ କୃତକାର୍ଯ୍ୟ ହେଇଛୁ ଏବଂ ଓର୍ମାସର ଡାଇରେକ୍ଟର ମୋ ପାଖରେ, ସେକ୍ରେଟାରୀ ଅଛନ୍ତି। ଆପଣ ଅନ୍ୟାନ୍ୟ ଯାହା ବୁଝିବା ପାଇଁ ଆବଶ୍ୟକତା କରୁଛନ୍ତି, ଡାଇରେକ୍ଟରଙ୍କଠୁ ବୁଝିପାରିବେ।
ଗୋଟେ ଛୋଟିଆ 4 ମିନିଟର ମୁଭି ଅଛି। ସନ୍ଦୀପନ ଲାଗିଲା କି? ହଁ, କହିଲେ ସେଟା। ହଁ, ଆଉ ଜାଣିଛେ ତ, ମୋ ଲ୍ୟାପଟପ୍ରୁ ହେଇଥାନ୍ତା।
ହଉ, ଦିଅ, ଏପଟୁ ଦିଅ, ବୁଲେଇ ଦିଅ।
ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ପ୍ରଦୀପ ମହାରଥୀ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି ଏବଂ କୃଷି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। କୃଷି ଓ ଦକ୍ଷତା ବିକାଶ ମନ୍ତ୍ରୀଙ୍କର ଏହି ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଛି।